ଆମେରିକାକୁ ନୋ ଏଣ୍ଟ୍ରି। ଜାନୁଆରୀ ୨୧ରୁ ରୁଷ, ଇରାନ, ଆଫଗାନିସ୍ତାନ, ବ୍ରାଜିଲ ସମେତ ୭୫ଟି ଦେଶ ପାଇଁ ଭିସା ବନ୍ଦ କରିବ ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭିସା ବିରତି ଆରମ୍ଭ ହେବାକୁ ଯାଉଛି। କନସୁଲାର ଅଧିକାରୀମାନଙ୍କୁ ଭିସା ଆବେଦନ ପ୍ରତ୍ୟାଖ୍ୟାନ କରିବାକୁ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ କଡ଼ା ନିର୍ଦ୍ଦେଶ ଦେଇଛି। ସମୀକ୍ଷା ସମୟରେ କନସୁଲାର ଅଧିକାରୀମାନେ ପବ୍ଲିକ ଚାର୍ଜ ନିୟମକୁ ଅଧିକ କଠୋର ଭାବରେ ଲାଗୁ କରିବେ। ଏହି ପଦକ୍ଷେପ Somalia, Russia, Afghanistan, Brazil, Iran, Iraq, ମିଜର, Nigeria, Thailand, Yemen ସମେତ ୭୫ଟି ଦେଶ ପାଇଁ ପ୍ରଯୁଜ୍ୟ। ଏଯାଏ ଭିସା ରଦ୍ଦ ହେବାକୁ ଯାଉଥିବା ଦେଶର ସମ୍ପୂର୍ଣ୍ଣ ତାଲିକା ଜାରି ହୋଇନାହିଁ। ରାଷ୍ଟ୍ରପତି ଟ୍ରମ୍ପ ଇମିଗ୍ରେସନ ଆଇନର ସାର୍ବଜନୀନ ଚାର୍ଜ ବ୍ୟବସ୍ଥାକୁ ଅଧିକ କଠୋର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।